ଯଦି ଆପଣମାନଙ୍କୁ ମାଛ ପସନ୍ଦ ଏବଂ ସେଇ ଗୋଟେ ପ୍ରକାରର ତରକାରୀ ଖାଇକି ବୋର୍ ହେଇଗଲେଣି, ତେବେ ଆଜିର ଏ ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଜି ଆମେ ଏଇ ମାଛ ତରକାରୀକୁ ବିହାରୀ ଷ୍ଟାଇଲରେ ବନେଇବା। ଏକଦମ ସହଜ ଉପାୟରେ ବନେଇବା, ଟେଷ୍ଟ ବି ସେମିତି ଡିଫରେଣ୍ଟ ଆସିବ। ଆପଣମାନେ ଥରେ ୟାକୁ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଆପଣମାନେ ତରକାରୀ ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ଗରମା ଗରମ ଭାତ ସହିତ ତ ଏଇ ତରକାରୀ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ତରକାରୀ ବନେଇବା ପାଇଁ ଏଇଠି ମୁଁ 6 ପିସ୍ ମାଛ ନେଇଛି, ପାଖାପାଖି 600ରୁ 700 ଗ୍ରାମ ହେବ। ଏଇଠି ମୁଁ ରୋହି ମାଛ ନେଇଛି। ତ ପ୍ରଥମେ ଏଇଠି ଆମେ ଗୋଟେ ମସଲା ତିଆରି କରିବା। ଏଇଠି ମୁଁ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଜିରା, ତା ସହିତ 2 ବଡ଼ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଏଇଠି ହଳଦୀ ଦେଉଛି, 4ଟା କଞ୍ଚା ଲଙ୍କା ଦେଉଛି। ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ଆଉ ଏଇଠି ପାଖାପାଖି 15ରୁ 16 କଲା ରସୁଣ ନେଇଛି, ମାନେ ଗୋଟେ ବଡ଼ ସାଇଜ୍ର ରସୁଣକୁ ଛଡ଼େଇକି ନେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଏବେ ଏଥିରେ ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଏଇଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏମିତି ଦେଖନ୍ତୁ, ପୁରା ଚିକଣ କରିକି ବାଟିବେ, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ। ଏବେ ଆକୁ ଗୋଟେ ବୋଉଲକୁ ବାହାର କରିଦେବା। ଏବେ ସେଇ ଗ୍ରାଇଣ୍ଡ କପ୍ରେ ଆମେ 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ଦେଇକି ତା'ର ପେଷ୍ଟ ବନେଇଦେବା। ଟମାଟରରେ ଜମା ବି ପାଣି ଦେବେନି, କାରଣ ଏଇଟା ସେମିତି ହିଁ ପୁରା ପେଷ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଟମାଟର ପେଷ୍ଟ ବି ପୁରାପୁରି ରେଡ଼ି ହେଇଗଲା। ଆକୁ ବି ଗୋଟେ ବୋଉଲକୁ ଆମେ ବାହାର କରିଦେବା। ତ ଏବେ ଚାଲନ୍ତୁ ଆମେ ମାଛକୁ ମେରିନେଟ୍ କରିବା, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ରେସିପିର। ତ ଏଇଠି ମାଛକୁ ଆମେ ପ୍ରଥମେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତା ସହିତ ଆମେ ଯେଉଁ ମସଲା ପେଷ୍ଟ ବନେଇଲେ ଜିରା, ଧନିଆ, ସୋରିଷ, ରସୁଣର, ସେଇଥିରୁ ଗୋଟେ ଚାମଚ ଦେଇଦେବା। ଏବେ ଆକୁ ଭଲ ଭାବରେ ମାଛରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ 10-15 ମିନିଟ୍ ପାଇଁ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା ମାଛ ପୁରା ଭଲ ଭାବରେ ମେରିନେଟ୍ ହେଇଯିବ। 10-15 ମିନିଟ୍ ମାଛ ମେରିନେଟ୍ ହେଲା ପରେ ଏବେ ଆମେ ମାଛକୁ ତେଲରେ ଭାଜିବା। ତ ଏଇଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଭଲ ଟେଷ୍ଟ ଆସିବ, ରିଫାଇନ୍ ତେଲରେ ଜମା ବି ଭଲ ଲାଗିବନି। ତେଲ ଟିକେ ଅଧିକା ଦରକାର ହେଇଥାଏ ମାଛ ଭାଜିବା ପାଇଁ, ସେଇ ହିସାବରେ ନେବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଗୋଟେ କରିକି ମାଛକୁ ଦେଇଦେବେ ଆଉ ଲାଲ ଲାଲ ହେବା ଯାଏ ଭାଜିବେ। ଦୁଇ ସାଇଡ଼୍ ପୁରା ଭଲସେ ଲାଲ କରିକି ଭାଜିବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏମିତି ମାଛକୁ ମେରିନେଟ୍ କରିବା ଦ୍ୱାରା କ'ଣ ହେବ ନା, ମାଛ ଭିତରେ ଗୋଟେ ଭଲ ଫ୍ଲେଭର୍ ଆସିବା ସହିତ ମାଛର ଯେଉଁ ଆଇଁଷିଣିଆ ସ୍ମେଲଟା ସେଇଟା ପୁରାପୁରି କମିଯିବ। ତ କିଛି ସମୟ ପରେ ଏଇଠି ଦେଖନ୍ତୁ, ମାଛକୁ ମୁଁ ଓଲଟେଇ ଦେଉଛି। ଗୋଟେ ସାଇଡ଼୍ ହାଲକା ଭାଜି ହେଇଗଲାଣି। ତ ଦୁଇ ସାଇଡ଼୍ ପୁରା ଭଲସେ ଲାଲ ଲାଲ କରିକି ଭାଜିଦେବେ। ଏଇଠି ଯେଉଁ ମୁଁ ମାଛ ନେଇଛି, ଟିକେ ମୋଟା ମୋଟା ପିସ୍ କାଟିକି ନେଇଛି। ତ ଏଇଠି ଦେଖନ୍ତୁ, ମାଛ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯଦି ଆପଣଙ୍କୁ ତେଲ ଅଧିକା ଲାଗୁଥିବ ତ ଅଳ୍ପ ଟିକେ ତେଲ ବାହାର କରିଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ, ନହେଲେ ସିମ୍ରେ ରଖିଥିବେ। ତା ସହିତ ଆମେ ଏଇ ତେଲରେ ଗୋଟେ ବଡ଼ ଚାମଚ ପକାଇବା କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ, ତା ସହିତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ତେଲରେ ଗୋଳେଇ ସାରିଲା ପରେ ଏଥିରେ ଆମେ ବନେଇକି ରଖିଥିବା ଯେଉଁ ସୋରିଷ, ଜିରା, ଧନିଆର ପେଷ୍ଟକୁ ଦେଇଦେବା। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ଲୋ ଭିତରେ ହିଁ ରଖିଥିବେ। ଏବେ ଏଇ ମସଲାକୁ ପୁରା ଭଲ ଭାବରେ କଷିବା, ଯେବେ ଯାଏ ମସଲାରୁ ତେଲ ପୁରାପୁରି ଅଲଗା ହେଇଯାଏନି। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ, ଜମା ବି ହାଇ ଫ୍ଲେମ୍ କରିବେନି। ମସଲା ଭଲ ଭାବରେ କଷି ହେବା ପାଇଁ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ବି ଦେଇଦେବା। ନର୍ମାଲି ଆମେ ଯେତେବେଳେ ସୋରିଷ ମସଲା ଦେଇକି ବା ବେସର ମସଲା ଦେଇକି ମାଛ ତରକାରୀ ବନେଇଥାଉ, ଆମେ ମସଲାକୁ ବେଶୀ କଷି ନଥାଉ, ଅଳ୍ପ କିଛି ସମୟ କଷିଲା ପରେ ପାଣି ଦେଇଦେଉ। କିନ୍ତୁ ଏଇ ରେସିପିରେ ମସଲାକୁ ପୁରା ଭଲ ଭାବରେ କଷିବାର ଅଛି, ଯେଉଁଥିପାଇଁ କି ଆର ଟେଷ୍ଟ ବହୁତ ହି ଅଲଗା ଆସିବ। ଆପଣମାନେ ଥରେ ବନାନ୍ତୁ, ତାପରେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମସଲାର ତେଲ ପୁରା ସେପାରେଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଟମାଟରକୁ ପ୍ୟୁରି କରିକି ରଖିଥିଲେ ତାକୁ ଦେଇଦେବା। ଏବେ ଏଇ ଟମାଟରକୁ ଭଲ ଭାବରେ ଆମେ ମସଲାରେ ମିଶାଇଦେବା ଆଉ 4-5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେବେ ଯାଏ ଟମାଟର ପୁରା ଭଲସେ ସିଝିଯାଇନି ଏବଂ ଟମାଟରର ପାଣି ପୁରାପୁରି ଶୁଖିଯାଇନି। ଏଇଠି ବହୁତ ଜଣ ଭାବୁଥିବେ ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ ତରକାରୀ, କିନ୍ତୁ ବିଲକୁଲ ବି ପିତା ହେବନି। ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ମସଲାକୁ କଷିଲା ପରେ ଟମାଟର ପୁରା ବଢ଼ିଆ ଭାବରେ ମସଲାରେ ମିଶିଗଲାଣି ଆଉ ତେଲ ବି ପୁରା ଛାଡ଼ିଦେଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ନର୍ମାଲି ତରକାରୀ ଟିକେ ପତଳା ଝୋଳ ରହେ। ତ ଏଇଠି ଦେଖନ୍ତୁ, ପାଖାପାଖି 2 ଗ୍ଲାସ୍ ମୁଁ ଏଥିରେ ପାଣି ଦେଉଛି। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ କଭର୍ କରିକି 8-10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଯେତେ ଭଲସେ ଏଇ ଝୋଳ ଫୁଟିବ, ସେତେ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ ତରକାରୀରେ। ତ ପାଖାପାଖି 8-10 ମିନିଟ୍ ପରେ କଭର୍ କାଢ଼ିକି ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ। ସବୁ ମାଛକୁ ଦେଇସାରିଲା ପରେ ଆଉ 5 ମିନିଟ୍ ପାଇଁ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଠି ଆପଣମାନେ ତରକାରୀର କଲର୍ ଦେଖିପାରୁଥିବେ, ଏକଦମ ଭୋଜି ପରି ଆସିଛି ଆଉ ବହୁତ ହି ବଢ଼ିଆ ଏଇ ଷ୍ଟେଜ୍ରେ ବାସ୍ନା ମଧ୍ୟ ଆସୁଛି। ତ ପାଖାପାଖି 5 ମିନିଟ୍ ପରେ ଏଇଠି ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ପକାଇକି ଆକୁ କଭର୍ କରିକି ଆମେ 5-10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆପଣ ଆକୁ ସର୍ଭ କରିବେ। ତ ଏଇଠି ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଇ ତରକାରୀକୁ ଆପଣ ଗରମ ଭାତ ସହିତ ସର୍ଭ କରିବେ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।